କି କି କି? ହଁ, ସେ କ'ଣ ପାଇଁ ଏ କମ ଦାମର ଜିନିଷକୁ ଅଧିକ ଦରରେ ବିକିବେ? ହଁ, କାହିଁ ବିକିବେ? ନା, ମୁଁ କ'ଣଟା ଖରାପ କରିଦେଲି ଏମିତି? ହେଇ ହେଇ ଏଇ ନେଲ୍ ପଲିସ୍ ଟିକେ ଆଉ ଟିକିଲି ଭତେ ନହେଲେ କ୍ଲଚର ଗୋଟାଏ ଆଉ ଲୁଚେଇକି ନେଇ ଆଇଲି, କ'ଣଟା ହେଇଗଲା ସେଇଠୁ?
ଆଁ,
କ'ଣଟା ହେଇଗଲା ସେଇଠୁ? ହଁ,
ଦେଖୁଛ, ବୁଝିଲେ ମଲ୍ଲିକା ମ୍ୟାଡ଼ାମ? ଚୋରି ପୁଣି ସିନା ଚୋରି। ମୁଁ ଦେଖୁ ଚୋରି କରି ଆପଣଙ୍କ ମୁହଁ ବହୁତ ଟାଣ।
ଅନେଇଲୁ ଝିଅ, ଇଏ ଆଇଛି ଆମ ନାଁରେ କମ୍ପ୍ଲେନ୍ ଦେବାକୁ। ଅନେଇଲୁ କୃଷ୍ଣିଆ, ମୁଁ ତତେ ଦେଖିବି ହେଲା। ଆଇଛୁ ଏଠି କମ୍ପ୍ଲେନ୍ ଦେବାକୁ ଟି?
ହଁ
ହଁ, ତୋ ଦୁଆର ମାଟି କେମିତି ମୁଁ ମାଡ଼ିବି, ଆମ ଗାଁର ଯେତେକ ସ୍ତ୍ରୀ ଲୋକ, ଯେତେକ ଝିଅ ତୋ ଦୋକାନକୁ କେମିତି ଯିବେ ମୁଁ ଦେଖିବି। ହେଲା ହେଲା, ମନେ ରହିଲା ତ? ହଁ, ଆସିଗଲା ଏଠି କମ୍ପ୍ଲେନ୍ ଦେବାକୁ। ତୁ ଦେଖେ, ଏଇ ଯୋଉ କାଳିଆ ନୁହଁ, ନୂଆ ଦୋକାନ ଖୋଲିଛି, ସବୁ ସ୍ତ୍ରୀ ଲୋକ ସବୁ ଝିଅ ପିଲାକୁ ସେଇଠିକି ନେଇକି କମ୍ପ୍ଲେନ୍ ଦେବାକୁ।
ହୁଁ ହଁ ହଁ, ମୁଁ ଦେଖିଛି। ହଁ, ଯା ଯା, ତମେ କାଳିଆ ଦୋକାନକୁ ଯାଉନା, ତମେ ସେଠି ଯିବ, ସେଠି ପୁଣି ଏଇ ବେପାର କରିବ। ମୁଁ ତମକୁ ଠିକ ଜାଣିଛି।
ଆମେ ବି ତମକୁ ଜାଣିଛୁ ହେଲା, ତମେ କଣ ଭାବୁଛ ବୁଝିଲେ ନା ସାର୍? ଏଇ ଯୋଉ ଆମ ସାହିରେ ଏଇ ଯୋଉ ସନିଆ ଦାଦା ଝିଅ ଟୁକୁନି ଇଲୋ, ତଳେ ଆଙ୍କ ଦୋକାନକୁ ଯିବ ଲୋ, ଏମିତି ଏମିତି ହେଇକି ଯିବ।
ହୁଁ,
ସେ ତ ଯୋଉ ଚଟିକି ଖଣ୍ଡେ ଚଟିକି ହେଇକି ଯାଇଥିବ, ଯାଇକି ଏ କୁଷ୍ଟିଆ ଭାଇକୁ ଡାକିଦବ, ହେ କୃଷ୍ଣ, ସରିଗଲା।
ଦେଖ ତା ମୁହଁକୁ ଟିକେ ଦେଖ,
ଖାଲି ଡାକିଦବ ହେ କୃଷ୍ଣ, ଏ କୁଷ୍ଟିଆ ଆଉ କାହାକୁ ଅନେଇବନି। ସାର୍, କେତେ ଗୁଡେ ଜିନିଷ ମାଗଣା ମାଗଣା ତାକୁ ଦେଇଛି।
ହଉଛି କେମିତି।
ଆମେ ନିଜେ, ମୁଁ ଯାଇଥିଲି ସେଦିନ ଟୁକୁନି ସାଙ୍ଗରେ, ମୁଁ ନିଜେ ଦେଖିଛି। ଆଲୋ, କିଣା ରେଟ୍ରେ ସବୁ ତାକୁ ବିକିବ। ଯୋଉଟା ଆମ ପାଇଁ 40 ଟଙ୍କା, 40 ଟଙ୍କା ଯୋଉଟା ଆମ ପାଇଁ, ତାକୁ 8 ଟଙ୍କା କି 10 ଟଙ୍କା ଦେବ।
ହଁ,
କାଇଁ ସେତେବେଳକୁ ଆଉ ଲସ୍ ହଉନି। ଆମେ ଖାଲି ଟିକେ ପଇସା କାଟିକି ନେଇ ଆସିଲା ବେଳକୁ ଲସ୍ ହେଇଯାଉଛି।
ତୁ ଇଆଡ଼େ
କ'ଣ ଆପଣ ହସୁଛନ୍ତି? ମୁଁ କିଛି ବୁଝିପାରୁନି। ଭାରି କୁଲୁ କୁଲୁ ହଉଛନ୍ତି ଆପଣ।
କୃଷ୍ଣ କହୁନ,
ଏ କଳା ଆପଣଙ୍କ ପାଖରେ ଭରପୁର ହେଇକି ଅଛି।
ହାତ କେମିତି କରୁଛ କି?
ସେ ସମ୍ପର୍କର କଥା।
ସମ୍ପର୍କର କଥା କ'ଣ ଆଉ କହିବି ମୁଁ ଆପଣଙ୍କୁ?
ତା ଛଡ଼ା ସାରେ କ'ଣ କହିଲେ, ଇଏ ଯୋଉ ମୋ ନାଁରେ କମ୍ପ୍ଲେନ୍ କଲେନି ଯେ ତାଙ୍କୁ 7-8 ଟଙ୍କାରେ ଦେଇ ଦେଉଛି, ମୋର ସବୁ ଜିନିଷ କଲିକତା ମାର୍କେଟିଂ।
ହଁ ହଁ
ମୁଁ ଏକାଥରେ ଗଲି କଲିକତା, ବସ୍ରେ ଟ୍ରେନ୍ରେ ପଳେଇବି, ପୁରା ମାର୍କେଟିଂ କରି ଏକାଥରେ 2 ମାସ ପାଇଁ ମ୍ୟାଟେରିଆଲ୍ ସବୁ ନେଇ ଆସିବି। ଆଉ ସେଠି ଅବଶ୍ୟ ଟିକେ କମ୍ ପଡ଼େ, କମ୍ ପଡ଼ୁଛି ଠିକ୍ ଯେ, ସେ 7-8 ଟଙ୍କା ଜିନିଷକୁ ବା ଆଙ୍କୁ 40-50 ନ କହିଲେ ହେବନି, ନହେଲେ ଇଏ ଯେଉଁ ରେଟ୍ରେ ବାର୍ଗେନିଂ କରିବେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଆଜ୍ଞା।
ହଁ, ହୁଁ ହୁଁ,
ଆମେ ତ ଠିକ ଦାମ ଦଉଛୁ, ଆଉ ତୋର ଏମିତି କାଇଁ ହଉଛି? ଚାଲି ଯାଇଛୁ ଠିକ।
ଠିକ୍ ଦାମ ଇଏ ଦେଉଛନ୍ତି କାଳେ।
ସିଏ ଠିକ୍ ଅଛି, ଆପଣ 40 ଟଙ୍କାର ଜିନିଷକୁ ଯଦି 7-8 ଟଙ୍କାରେ କିଣୁଛନ୍ତି ଠିକ୍ ଅଛି, କିନ୍ତୁ ଜଣଙ୍କୁ ଗୋଟେ ରେଟ୍ ଆଉ ଜଣଙ୍କୁ ଆଉ ଗୋଟେ ରେଟ୍, ଏଗୁଡ଼ା ଅନ୍ୟାୟ, ଏଗୁଡ଼ା ଠିକ୍ କଥା ନୁହେଁ।
ହଁ, ପୁଣି ଝିଅ ପିଲା,
ସେଇଆ ଟିକେ କୁହ
ନା ନା, ସିଏ ଇଏ ରାକ୍ଷୀ ବନ୍ଧା ଭଉଣୀ କେଇ ଜଣ ଅଛନ୍ତି,
ଖାଲି ଝିଅ ପିଲା ଦେଖିକି ଦବ।
ରାକ୍ଷୀ ବନ୍ଧା ଭଉଣୀ, କିନ୍ତୁ ଆପଣ କୁଲୁ କୁଲୁ କାହିଁ ହେଉଛନ୍ତି?
ସିଏ ଟିକେ ଆସିବେ ଆଜ୍ଞା, ଗୋଟେ ବର୍ଷ ତ ଆସିକି ହାତରେ ରାକ୍ଷୀ ବାନ୍ଧିଦେବେ, ତାପରେ ବର୍ଷ ସାରା ପାଇଲେ
ତାପରେ 40 ଜାଗାରେ 8 ଆଉ।
ଆଉ ଯାହା ହେଲେ ସମ୍ପର୍କଟା ବଢ଼ିଲା, ଟିକେ କମ୍ ରେଟ୍ରେ ତାଙ୍କୁ ଦେଇଦିଏ। ମୋର ଆଜ୍ଞା ଦୋକାନଟି ବର୍ଷ ସାରା ଖୋଲା ରହିବ, କେବଳ ଗୋଟିଏ ଦିନ ବର୍ଷରେ ବନ୍ଦ,
ହଁ, କ'ଣ ପାଇଁ? କେଉଁ ଦିନ ସେଟା?
କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଦୋକାନଟି ବନ୍ଦ।
କ'ଣ ପାଇଁ? ଆପଣ ତ ରାକ୍ଷୀ ବନ୍ଧା ଗୁଡ଼ାଏ ଅଛନ୍ତି ଆପଣଙ୍କ ଭଉଣୀମାନେ।
ନାଇଁ ନାଇଁ, ଇଏ ଯାହାକୁ ମୁଁ ଟିକେ ଅଲଗା ଦୃଷ୍ଟିରେ ଦେଖୁଥିବି, ସିଏ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ମୋ ହାତରେ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମା।
ହେଲା। ଏଇଥର ତୁ ବାନ୍ଧିବୁ, ଏଇଥର ତୁ ବାନ୍ଧିବୁ, ଜମା ଛାଡ଼ିବୁନି।
ଦେଖୁଛନ୍ତି ତ ସାର୍, ଦେଖୁଛନ୍ତି ତ ଇଏ କେମିତି ଆମକୁ ଠକୁଥିଲା? ଠିକ ହେଇଛି ତ।
ତାମାନେ ଯିଏ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲା ତାକୁ ଆପଣ 7 ଟଙ୍କାରେ ଦେଲେ, ତାପରେ ବି ଆପଣଙ୍କର କିଛି ଜଣଙ୍କ ସାଙ୍ଗରେ ପ୍ରେମ ବ୍ୟାପାର ହେଇଯାଇଛି। ଆପଣ ଏଠି ଜଣଙ୍କ କଥା କହୁଛନ୍ତି, ମୋତେ କାହିଁ ଲାଗୁନି ଆପଣଙ୍କର ଜଣଙ୍କ ସାଙ୍ଗରେ ସେଭଳିଆ ସମ୍ପର୍କ ଥିବ ବୋଲି, ଆପଣଙ୍କର ଯେଉଁ କୃଷ୍ଣ କଳା ଭରି ରହିଛି ଆପଣଙ୍କ ପାଖରେ।
ନାଇଁ, ସେ ନିଶା ଖସି ଯାଇଛି। ସେ ଯାହାଠି ଆଶା ଥିଲା ଆଜ୍ଞା, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ମୋ ହାତରେ ରାକ୍ଷୀ ବାନ୍ଧିଦେଲା ସମ୍ପର୍କ।
ଅତି ସୁନ୍ଦର, ଆପଣଙ୍କୁ ଠିକ୍ ହେଇଛି। ଆପଣ ତ ବିବାହିତ ଲୋକ, ପୁଣି ଦୋକାନରେ ଆପଣ ଏଭଳିଆ ଧନ୍ଦା କାହିଁ କରୁଛନ୍ତି?
ଆଜି ଯାଇକି ଯଦି ଭାଉଜକୁ ନ କହିଛୁ କୃଷ୍ଣ ତ କଥା।
ସେ ତାଙ୍କର ପ୍ରେମ କଲେ, କାହାକୁ ରାକ୍ଷୀ ବାନ୍ଧିଦେଲା ଯଦି କିଏ ତାକୁ କମ୍ ରେଟ୍ରେ ଦେଲେ, ସେଇଟା ବି ଭୁଲ କଥା। ସବୁ ଗ୍ରାହକଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ, ଯେଉଁଟା କୃଷ୍ଣବାବୁ କରୁନାହାନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ କୃଷ୍ଣବାବୁଙ୍କର ଏଇଟା ନିଶ୍ଚିତ ଭାବରେ ବହୁତ ବହୁତ ବଡ଼ ଭୁଲ। ଆଉ ମ୍ୟାଡ଼ାମ୍ ମାନେ ଆପଣଙ୍କୁ ମଧ୍ୟ ମୁଁ କହିବି, ଏଠି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ବି ଏମିତି ଯଦି ଆପଣଙ୍କୁ ସେ କମ୍ ରେଟ୍ରେ ଦେଉନାହାନ୍ତି ତାହେଲେ ଆପଣ ତାଙ୍କ ଦୋକାନକୁ ଯିବା ବନ୍ଦ କରିଦିଅନ୍ତୁ, କିନ୍ତୁ ଜିନିଷ ଲୁଚେଇକି ଆଣିବାଟା ନିହାତି ଭାବରେ ଗୋଟେ କ୍ରାଇମ୍ ବୋଲି କହିହେବ।
ସାର୍ ଦେଖନ୍ତୁ, ଖବରଦାର, ଆଉ ଥରେ ବି ଚୋରି କହିବେନି, କହିଦଉଛି।
ଆଉ କ'ଣ କୁହାହେବ ମ୍ୟାଡ଼ାମ୍ ଆପଣ କହୁଛନ୍ତି?
ଏଇଟା ମାନେ ଆମେ ନେଇ ଆସୁଛୁ। କୃଷ୍ଣ ଗୋଟେ ଭାଇଟା, ଆମେ ତା ଦୋକାନରୁ ନେଇ ଆସୁଛୁ, ଚୋରି କଣ?
ଆପଣ
ମୁଁ ସରଳ ଭାବରେ ବୁଝାଉଛି, କୃଷ୍ଣ ଯୋଉ ଅଧିକ ପଇସା ଆମଠୁ ନେଇଛି, ଆମେ ସେଇ ପଇସା ଆଣିଛୁ, ସେଟା ସୁଝି ଯାଇଛି, ସେଟା ଚୋରି ନୁହଁ।
ତମେ ତ ଅଧିକା ପଇସା ବାର୍ଗେନିଂ କରିଛ, ସେ କଥାଟା ତ କହୁନ।
ହଁ, ମାଗଣା ଦବୁ ତାକୁ, ପଇସା ନେବୁ ଆମଠୁ ନା?
ଆଉ ମୋର ଯାହାକୁ ମାଗଣା ଦେଲି ତା ବୋଲି ତମେ କ'ଣ
ହଁ ବା, ଆଉ
ସର୍ତ୍ତ ବାବୁ
ମୋ ଦୋକାନରୁ ଚୋରି କରିବ?
କହୁଛୁ,
ନେଇଗଲେ। ଆପଣ ଯାଆନ୍ତୁ, ଆପଣ ଗଲେ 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 କାରଣ
ଦେଖିଆ ଦେଖିଆ ଏଥରକ, ଦେଖିଆ
ଆମେ ଶୁଣୁଛୁ,
ଓହୋ ଓହୋ,
କ'ଣ ହବ, ଦେଖିଆ
ଖାଲି
ଚାଲନ୍ତୁ
ଦେଖିଆ।
କହୁଥିବୁ।
ଆପଣ, ଯାଆନ୍ତୁ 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 ଯାଆନ୍ତୁ।
ସାର୍, ମୁଁ
ହଁ ହଁ ହଁ, ଆପଣ ଯାଆନ୍ତୁ, ଆପଣ ରୁହନ୍ତୁନି ଆଉ ବେଶୀ ସମୟ ଏଠି ବି, ନହେଲେ କ'ଣ ଚୋରି ଚାରି କରି ନେଇଯିବେ।